ପ୍ରାୟତଃ ବଡ଼ ବଡ଼ ସାଉଥ୍ କଳାକାରଙ୍କ ଫିଲ୍ମ ତ ଆପଣମାନେ ଦେଖିଥିବେ। ସେମାନଙ୍କ ଫିଲ୍ମ ସମ୍ପର୍କରେ ପ୍ରାୟତଃ ଅଧିକ ଲୋକ ଜାଣନ୍ତି। ଠିକ୍ ସେହିଭଳି ଆମ ଓଡ଼ିଶାରେ ବି ଅନେକ ଫିଲ୍ମ ରିଲିଜ୍ ହେଉଛି, କିନ୍ତୁ ଯେଉଁ ଫିଲ୍ମ ସମ୍ପର୍କରେ ଅଧିକ ଲୋକ ଜାଣିପାରୁନାହାନ୍ତି। ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଏବଂ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ରିଲିଜ୍ ହେବ ଅନୁଭବ ମହାନ୍ତିଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଏହି ଫିଲ୍ମ ସମ୍ପର୍କରେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଦେଖୁଥିବା କିଛି ହାତଗଣତି ଦର୍ଶକ ଜାଣିଛନ୍ତି। କିନ୍ତୁ ଖୁସି କଥା ହେଉଛି ଏହା ଯେ ଅନୁଭବ ମହାନ୍ତି ତାଙ୍କ ଫିଲ୍ମକୁ ସାରା ଓଡ଼ିଶାର ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସାଉଥରେ ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରି ରିଲିଜ୍ ଇଭେଣ୍ଟ କରାଯାଏ, ଯେଉଁଠିକୁ ଅନେକ ଲୋକ ଆସିଥାନ୍ତି ଏବଂ ପ୍ରମୋସନକୁ ବି ଜବରଦସ୍ତ କରାଯାଏ, ଯାହାଫଳରେ ଫିଲ୍ମଟି ଲୋକମାନଙ୍କ ପାଖରେ ପହଞ୍ଚିପାରେ। ଠିକ୍ ସେହିଭଳି ଅନୁଭବ ମହାନ୍ତି ତାଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ପ୍ରମୋସନକୁ ଏକ ନିଆରା ଢଙ୍ଗରେ ଆରମ୍ଭ କରିସାରିଛନ୍ତି। ସୋସିଆଲ ମିଡ଼ିଆରେ ଲଭ୍ ଇନ୍ ଲଣ୍ଡନର ଟ୍ରେଲରକୁ ରିଲିଜ୍ କରିବା ପୂର୍ବରୁ ଢେଙ୍କାନାଳର ବୈଶାଖୀ ଉତ୍ସବରେ ରିଲିଜ୍ କରାଯାଇଛି ଏହି ଫିଲ୍ମର ଅଫିସିଆଲ ଟ୍ରେଲରଟିକୁ। ଜଣା ନାହିଁ ପ୍ରି ରିଲିଜ୍ ଇଭେଣ୍ଟ କରାଯିବ କି ନାହିଁ, କିନ୍ତୁ ଯଦି କରାଯାଏ, ବୈଶାଖୀ ଉତ୍ସବରେ ଯେତିକି ଲୋକ ଭିଡ଼ ଜମାଇଥିଲେ, ବୋଧେ ପ୍ରି ରିଲିଜ୍ ଇଭେଣ୍ଟରେ ସେତିକି ଲୋକ ଭିଡ଼ ଜମାଇ ନ ପାରନ୍ତି। ସେଥିପାଇଁ ଏହି ପ୍ରମୋସନ୍ ସବୁଠାରୁ ଅଲଗା, କାହିଁକିନା ଆମ ଓଡ଼ିଆ ଫିଲ୍ମ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଓଡ଼ିଆ ଦର୍ଶକ ଫିଲ୍ମକୁ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।